ହେଲା ବିଶ୍ୱସ୍ତରୀୟ ମହିଳା ଦିବସ। ଗତକାଲି ବିଶ୍ୱବ୍ୟାପୀ ପାଳନ କରାଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳାଙ୍କୁ ସମ୍ମାନ ତଥା ଆର୍ଥିକ, ରାଜନୈତିକ, ସାମାଜିକ ତଥା ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଯୋଗଦାନ ବଢ଼ାଇବା, ଆତ୍ମନିର୍ଭରଶୀଳ ହେବା ଓ ତାଙ୍କୁ ନିଜର ଅଧିକାର ପ୍ରତି ସଚେତନ କରିବା ଏହାର ମୂଳ ଉଦ୍ଦେଶ୍ୟ। ତେବେ ଏହି ଦିବସରେ କଟକରେ ଦେଖିବାକୁ ମିଳିଛି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ।
ନମସ୍କାର, ମୁଁ ସୁମିତା ଦେବତା, ବୟସ ମୌଜା ବିଜେପି ମହିଳା ମୋର୍ଚ୍ଚା ସଭାପତି ଅଛି। ଦେଖନ୍ତୁ, ମହିଳା ତ ହେଉଛନ୍ତି ଘରର ମେରୁଦଣ୍ଡ। ମହିଳା ଗୋଟେ ପୁରୁଷ ପଢ଼ିଲେ ତା ନିଜ ପାଇଁକା ପଢ଼ିବ, କିନ୍ତୁ ମାନେ ଶିକ୍ଷିତ ହେଲେ ଗୋଟେ ତା ନିଜ ପାଇଁକା ଶିକ୍ଷିତ ହେବ। କିନ୍ତୁ ଗୋଟେ ନାରୀଟିଏ ଶିକ୍ଷିତ ହେଲେ ନିଜ ପରିବାର ଶିକ୍ଷିତ କରିବ, ପ୍ଲସ୍ ସେ ସମାଜକୁ ବି ଶିକ୍ଷିତ କରି ଗଢ଼ି ତୋଳିବ। ତେଣୁ ଆମେ ମହିଳାମାନଙ୍କୁ ମାନେ ଡାକିକି ତାଙ୍କ ଶକ୍ତି ବିଷୟରେ ଚିହ୍ନେଇବାକୁ ମାନେ ତାକୁ ପ୍ରୟାସ କରୁଛୁ। ଏମିତି ବି ବର୍ଷକୁ ଦୁଇ ତିନିଟା ପ୍ରୋଗ୍ରାମ୍ ଆମେ କରୁ। ଆଜି ଯେହେତୁ ମହିଳା ଦିବସ, ଆମେ ତାଙ୍କୁ ଡାକିକି ତାଙ୍କୁ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରଖିଛୁ। ତା ଦେହରେ ବି ଆମେ କେତେଟା ମାନେ ଡାକିଛୁ ଯେ ତାଙ୍କୁ ତାଙ୍କ ଶକ୍ତି ବିଷୟରେ ତାଙ୍କୁ ପରିଚିତ କରାଇବୁ, କେମିତି ସ୍ୱାବଲମ୍ବୀ ହେଇପାରିବେ। ତାପରେ ସ୍ୱାବଲମ୍ବୀ କରିବା ପାଇଁକା ବି ଆମର ସରକାରଙ୍କ ତରଫରୁ ବି ପ୍ରୟାସ ହେଉଛି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର, ତାଙ୍କୁ ଧନ୍ୟବାଦ ଦେବି। ତାପରେ ଯେଉଁ ତାଙ୍କର ମାନେ ନାରୀ ଆମର ସୃଷ୍ଟି, ମାନେ ଆମର ଯେଉଁ କହୁଛେ ନାରୀକୁ କାହିଁ ଆମେ ସମ୍ମାନ ଦେବା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତେ ତତ୍ର ଦେବତା, ସେଇଟା କ'ଣ ପାଇଁ? ନାରୀ ହେଉଛି ମାନେ ଏମିତି ଯେ ସଂହାରକାରିଣୀ, ସେ ସୃଷ୍ଟିକାରିଣୀ, ମାନେ ଏମିତି ସହିବା ଶକ୍ତି ତା ଦେହରେ ଅଛି, ଏତିକି ଧୈର୍ଯ୍ୟ ଶକ୍ତି ଅଛି, ଯେଉଁଥିପାଇଁକା ଆମେ ମାନେ ତାଙ୍କ ପାଖରେ ମୁଣ୍ଡ ନଇଁଯାଏ। ଆଉ ତାଙ୍କ ସେଇଟା ହିଁ ଶକ୍ତି। ନାରୀ ତ ଶକ୍ତି, ମାନେ ଆଗରୁ ତାଙ୍କୁ ଯେମିତି ଦୁର୍ଗାଙ୍କ ପାଖରେ ଆମର ଶକ୍ତି ଦିଆହେଇଛି, କାଳୀଙ୍କ ପାଖରେ ଶକ୍ତି ଦିଆହେଇଛି, ମାନେ ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ। ନାରୀଙ୍କ ପାଖରେ ପୌରାଣିକ ଯୁଗରୁ ନାରୀଙ୍କୁ ଆମେ ସେ ସମ୍ମାନ ଦେଇ ଆସିଛନ୍ତି। ଆଉ ଏବେ ବି ନାରୀମାନେ ଆମ ଧୈର୍ଯ୍ୟଶୀଳ ହେଇ ସାହସର ସହିତ ମାନେ ପରିବାରକୁ ଆଗେଇ ନେଲେ, ସମାଜକୁ ଆଗେଇ ନେଲେ, ସେଇ ତାର ସୌନ୍ଦର୍ଯ୍ୟ, ସେଇ ତାର ଶକ୍ତି। ଆମେ ଯେଉଁ ଭାବୁଛେ ଆମେ ଟିକେ ବଡ଼ ପାଟିରେ କହିଦେବା କିମ୍ବା ଆମେ ଲୋକମାନଙ୍କୁ ମୁହେଁ ମୁହେଁ ଉତ୍ତର ଦେବା, ସେଇଟା ହେଉଛି ଶକ୍ତି, ନାରୀ ସଶକ୍ତି ସେଇଟା ନୁହେଁ। ପ୍ରକୃତ ଧୈର୍ଯ୍ୟ, ନାରୀର ସୌନ୍ଦର୍ଯ୍ୟ ହେଲା ଧୈର୍ଯ୍ୟ। ନାରୀର ସାହସ, ଧୈର୍ଯ୍ୟ ଏବଂ ସହନଶୀଳତା ଯୋଗୁରୁ ସେ ସୁନ୍ଦର ହେଇଥାଏ ଏବଂ ଶକ୍ତିଶାଳୀ ହୋଇଥାଏ। ଦେଖନ୍ତୁ, ବୟସ୍କ ଲୋକମାନେ ଟିକେ ଘର ଭିତରେ ସବୁ ପ୍ରାୟତଃ ବସି ରହିକି ସେମାନେ ଡିପ୍ରେସନ୍ ଆଡ଼କୁ ଯାଆନ୍ତି ଭାରି। ଆମେ ତାଙ୍କୁ ବି ଡାକିଛୁ, ଟିକେ ସେ ମାନେ ଭାଗ ନ ନେଲେ ବି ସେ ଦେଖିକି ଟିକେ ଖୁସି ହେଇପାରିବେ। ଯାହାର ଆର୍ଥିକ ମାନେ ଦରିଦ୍ର ଟିକେ ଅଛନ୍ତି, କେତେଟା ଯେଉଁ ମହିଳା ତାଙ୍କୁ ଦାନ କରିବାକୁ ଶାଢ଼ୀ ଆଉ ଅନ୍ୟ ସବୁ ପୋଷାକ, ହଁ, ଦାନ କରିବାକୁ ଡାକିଛନ୍ତି।
ମୁଁ ପ୍ରିୟତମା ଜେନା, କୂଳସର୍ଚା ପଞ୍ଚାୟତ, କଟକ ସଦର। ଆଜି ଯେଉଁ ବିଶ୍ୱସ୍ତରୀୟ ମହିଳା ଦିବସ ପାଳନ କରାଯାଉଛି, ମହିଳାମାନେ ଆଗରୁ ବହୁତ ମାନେ ଯାହା ଭିତରେ ଯାହା ପ୍ରତିଭା ଥିଲା ସେଇଟା ଭିତରେ ରହିଯାଉଥିଲା। ଆଜି ଆମେମାନେ ସବୁ ଯେଉଁ ମହିଳା ଦିବସରେ କିଛି ମହିଳାମାନଙ୍କୁ ଡାକିଛୁ ଯେ ସେମାନଙ୍କର କେମିତି ଡେଭଲପ୍ ହେବେ, ସେମାନଙ୍କର ସବୁ ବିଷୟରେ କେମିତି ଜାଣିବେ, ତାଙ୍କର ଚିନ୍ତାଧାରା କେମିତି। ଆଗରୁ ଯେମିତି ଆମେ ପଦାକୁ ଯିବା ନାହିଁ, ଘରେ ବିଗୁଡ଼ୁଥିଲେ, ଆମେ କିଛି ବାହାରକୁ ଗଲେ ଘରେ ବିଗିଡ଼ିବେ, ଆମେ କିଛି କାମ ବାହାରେ କାମ କରିବା ନାହିଁ, ଘର ଭିତରେ ରୋଷେଇ କରିବା, ଘର ଭିତରେ ରହିଯିବା। କିନ୍ତୁ ଏଇ ଯେଉଁ ସବୁ ପ୍ରୋଗ୍ରାମ ମାଧ୍ୟମରେ ଆଜି ଏଇ ବିଶ୍ୱ ମହିଳା ଦିବସରେ ଆମେ ସେମାନଙ୍କୁ ଅଗ୍ରଗତି କରିବା ପାଇଁକି ଆଜି ମହିଳା ଦିବସଟି ପାଳନ କରୁଛୁ। ଆମର ପ୍ରଥମ କଥା, ଆମର ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା, ସରକାର ଆସିଲା ପରେ ପ୍ରଥମେ ଆମ ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇଛନ୍ତି, ଯାହାକି ବିଧାନସଭାରୁ ପ୍ରଥମ ଟଙ୍କା ଆସିଛି ଆମ ମହିଳାମାନଙ୍କ ପାଇଁକି, ଯାହାକି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ସେ ପଇସା ନେଇକି ତାଙ୍କ ଯେଉଁ ଯେଉଁ ବିଜନେସ୍ ଯିଏ କରୁଥିଲେ ତା ଦେହରେ କିଛି କିଛି ପଇସା ଲଗେଇକିରି ଆଉ ଟିକେ ଉନ୍ନତି କରିବେ। ଆଉ ବି ଆମର ସେକେଣ୍ଡ କିସ୍ତି ଆଜି ଆସିଗଲାଣି। ମହିଳାମାନେ ବି ଆଜି ବହୁତ ଖୁସି ଅଛନ୍ତି। ପ୍ରୋଗ୍ରାମରେ ବି ଆମେ ଦେଖୁଛୁ ମହିଳା ବହୁତ ଖୁସି ଅଛନ୍ତି। ବହୁତ ଲୋକଙ୍କର ଆଜି ସେକେଣ୍ଡ କିସ୍ତି ଆସିଛି। ଆଉ ଆମେ ବି ଲାଗିଛୁ ମହିଳାମାନଙ୍କୁ ଯେଉଁ ଯେତିକି ପଇସା ଆସୁଛି ତାଙ୍କୁ ଭଲ ସତ୍ ସତ୍ କାମରେ ଲଗାଇକି ନିଜେ ଉନ୍ନତି କରିବା ପାଇଁକି। ଆଉ ଗୋଟେ କଥା, ଆମର ଆଜି ଏଇ ମହିଳା ଦିବସରେ ଆମେ କିଛି ଗରିବ ଲୋକଙ୍କୁ ଡାକିଛୁ। ମୋର ଗୋଟେ NGO ଅଛି, ବଂଶଧାରା NGO। ଏଇ ମହିଳା ଦିବସରେ ମୋ NGO ତରଫରୁ ମୁଁ ସେମାନଙ୍କୁ କିଛି ଆମ ମାନେ ବସ୍ତ୍ରଦାନ କରିବି।
ଆଉ ଏହା ଭିତରେ ଠାଏ ଠାଏ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦିଆଯାଇଛି ମହିଳାଙ୍କୁ ସମ୍ବର୍ଦ୍ଧନା ଓ ସମ୍ମାନ ଏବଂ ଅସହାୟ ବୃଦ୍ଧା ମାନଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ।
ମୁଁ ବେବି ରଣା, ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଗୋଟେ ଆସିଷ୍ଟାଣ୍ଟ ଟିଚର ଅଟେ। ଆଜି ଆନ୍ତର୍ଜାତିକ ମହିଳା ଦିବସ, ଆଉ ସେଇ ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ଆୟୋଜନ କରାଯାଇଛି, ଯାହାଦ୍ୱାରା କି ଏଠି ଶତାଧିକ ମହିଳା ଆସିକି ଏଥିରେ ଯୋଗ ଦେଇଛନ୍ତି। ଯୋଗ ଦେବା ସହିତ ଆମର ଗୋଟେ ଏବେ ମାନେ ନାରୀ ସଶକ୍ତିକରଣରେ ଆଜି ଆମେ ରଖିଛୁ, ତାଙ୍କର ଇଭେଣ୍ଟ କିଛି ରଖିଛୁ, 4ଟା ଇଭେଣ୍ଟ। ସେଥିରେ ସେ ମାହୋଲରେ ସେମାନେ ସବୁ ପ୍ରତିଯୋଗିତାରେ ଭାଗ ନେଇ ବହୁତ ଉତ୍ସାହ ହୋଇଛନ୍ତି। ଆମକୁ ବି, ଆମେ ଶିକ୍ଷକତା ଏଠି ଯେଉଁ କରିଛି, ସେଠି ମୁଁ କ'ଣ, ମୋ ଆସିଷ୍ଟାଣ୍ଟ ଟିଚର ମାନେ ସମସ୍ତେ ବହୁତ ଖୁସି, ବହୁତ ଖୁସି ଲାଗୁଛି।
କେଉଁଠି ଆୟୋଜିତ ମହିଳାଙ୍କ ଦ୍ୱାରା ରକ୍ତଦାନ ଶିବିର ତ ଆଉ କେଉଁଠି ହୁଳହୁଳି, ମ୍ୟୁଜିକ୍ ଚେୟାର ଭଳି ପ୍ରତିଯୋଗିତା।
ଦୁକୂଲଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଦତେ।
ସ୍ୱୟଂଶ୍ରୀ ରାୟ, ପୂର୍ଣ୍ଣତା ଭାରତବର୍ଷର ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ।
ଆଜି ମହିଳା ଦିବସରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ମହିଳା ଦିବସରେ ଆକ୍ଚୁଆଲି ମହିଳା ଦିବସ କରିବାର କାରଣ ହେଉଛି କ'ଣ ଯେ ମହିଳାମାନେ ଏବେ ତ ଆଉ ସେମିତି ନାହିଁ ଯେ ସଶକ୍ତ ନାହାନ୍ତି, ମହିଳାମାନେ ଏବେ ବହୁତ ସଶକ୍ତ। ତ ସେଇ ସଶକ୍ତିକରଣକୁ ଆଉ ଟିକେ ବଢ଼ାଇବା ପାଇଁକି, ତାଙ୍କର ଉତ୍ସାହଟାକୁ ଟିକେ ଆହୁରି ବଢ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। କଷ୍ଟସାଧ୍ୟ ମିନ୍ସ ମାନେ ବହୁତ ଲୋକ ଜାଣିଲେଣି, ଏବେ ବହୁତ ସଚେତନ ବି ହେଲେଣି। ବ୍ଲଡ଼ ଡୋନେସନ୍ ଗୋଟେ ମାନେ ମହତ କାର୍ଯ୍ୟ, ଯେଉଁଥିପାଇଁ କି ସମସ୍ତେ ଏବେ ଆଗ୍ରହୀ ହେଲେଣି। କିନ୍ତୁ ଯାହା ଆମର ଭିତରେ ରହିଯାଇଛି ଗୋଟେ ଡର, ଗୋଟେ ହେଉଛି ମାନେ ପାରିବାରିକ ଇଏ ଟିକେ ରହୁଛି, ଯେଉଁମାନେ କି ମନା କରୁଥିବେ, ଇଏ କରୁଥିବେ, ତ ସେସବୁକୁ ଆଡ଼େଇକି ଆମ ମହିଳାମାନେ ଆଜି ଆସିକି ଏଠି ବ୍ଲଡ଼ ଡୋନେସନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଇଛନ୍ତି ଆଜି ଆପଣଙ୍କ ସଂଗଠନ?
ଆପଣ ଆଜି ପ୍ରାୟ 200-300 ପାଖାପାଖି ମହିଳା ଆମର ହେଇଛନ୍ତି।
ଆଉ କ'ଣ କ'ଣ କାର୍ଯ୍ୟ ହାତକୁ ନିଆଯାଇଛି?
ଆହୁରି ଆମେ ଆକ୍ଚୁଆଲି SHG group ଆଉ ଅଲଗା ସବୁ ମହିଳାମାନଙ୍କୁ, ଯେଉଁମାନେ ଆମର କୃଷି ବିଭାଗରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଆଜି ଡାକିଛୁ। ତାଙ୍କ ସହିତ ହେଉଛି କଥୋପକଥନ କରିକି ମାନେ ଭାବର ଆଦାନ ପ୍ରଦାନ କରିବୁ, କ'ଣ ସେମାନେ ଆଉ ଆଗକୁ କେମିତି ବଢ଼ିପାରିବେ, ସେ ବିଷୟରେ ଆମେ ଆଜି ଡିସ୍କସନ୍ ବି ତାଙ୍କ ସହିତ କରିବୁ।
ଭଳିଆ ଦିନରେ ଆପଣଙ୍କର କାର୍ଯ୍ୟକ୍ରମ ନା ସାମାଜିକ କାର୍ଯ୍ୟକ୍ରମ?
ସାମାଜିକ କାର୍ଯ୍ୟକ୍ରମ, ଯେହେତୁ ଆମର ପୂର୍ଣ୍ଣତା ଭାରତବର୍ଷ ସବୁ ସାମାଜିକ ଅନୁଷ୍ଠାନର କାମ କରୁଛି ଆଉ ସିଏ ସବୁ ଜିନିଷ ବି କରୁଛି, ତ ସାମାଜିକ ଡେଭଲପମେଣ୍ଟ ପାଇଁକି ଯାହା କରିବା କଥା ସେ ତାର ସବୁବେଳେ ଚେଷ୍ଟା ରହୁଛି।
ସଂଘମିତ୍ରା ବେହେରା, କଟକ ସଦରରୁ ଆସିଛି ମୁଁ।
ଆନ୍ତର୍ଜାତିକ ମହିଳା ଦିବସ।
ଆଜ୍ଞା। ନା, ଏଠି ବହୁତ ମହିଳାମାନେ ଆମେ ଯାହାକୁ ଡାକିଛୁ, ସବୁ ଯୋଗଦାନ କରିବାକୁ ଆମେ ଡକେଇଛୁ। କେମିତି ମହିଳାମାନେ ସଶକ୍ତିକରଣ ହେବେ, ତା ଉପରେ ଆମେ ବହୁତ ପ୍ରାଧାନ୍ୟ ଦେଇଛୁ। ଆମେ ବହୁତ ଏବେ ତ ମହିଳା ସଶକ୍ତି ଯେଉଁ ରହୁଛନ୍ତି, ପଛୁଆ ରହୁଛନ୍ତି, ତାଙ୍କୁ କେମିତି ଆମେ ଆଗକୁ ନେବୁ, ସେଥିପାଇଁ ତାଙ୍କୁ ବହୁତ ପ୍ରାଧାନ୍ୟ ଦେବା ପାଇଁ ଆମେ ତାଙ୍କମାନଙ୍କୁ ବହୁତ ଏଠିକି ଡାକିଛୁ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ କେମିତି ବ୍ଲଡ଼ ଡୋନେଟ୍ କରାହେଉଛି, ସବୁ ମହିଳାମାନଙ୍କୁ କେମିତି ଆଗକୁ ଆହୁରି ନିଆହେବ, ତା ପାଇଁ ତାଙ୍କୁ ବହୁତ ସୂଚନା ଦିଆଯାଉଛି।
ଆଜ୍ଞା, ବଢ଼ିବାରେ ଲାଗିଛନ୍ତି, ଇଏ କେତେ ଖୁସିର ଆଉ ଗର୍ବର?
ବହୁତ ଖୁସିର ଗର୍ବର ଲାଗୁଛି। ଆମେ ଆଜି 40-45 ପାଖାପାଖି ଡୋନେଟ୍ କରି ନେଇଛୁ। ବହୁତ ଆମର ଖୁସିର ମାନେ ଅଛି।
ପରିଚୟ ଦେବେ ସାର୍?
ମୁଁ Doctor Prashant Kumar Das, National Vice President, Federation of Indian Blood Donor Organisation.
ଆଜି କଟକ ସଦରରେ ଆପଣ ଆସିକି ଆବିର୍ଭାବ ହେଇଛନ୍ତି, କିଛି ମହିଳା ରକ୍ତଦାତାଙ୍କ ଗହଣରେ ଅଛନ୍ତି, ଏ କ'ଣ ସୂଚାଉଛି?
ଶୁଣନ୍ତୁ, ଗୋଟେ କଥାରେ ଅଛି, ଆକାଶଂ ପତିତଂ ତୋୟଂ ଯଥା ଗଚ୍ଛତି ସାଗରାତ ସର୍ବଦେବଂ ନମସ୍କୃତ୍ୟଂ କେଶବଂ ପ୍ରତି ଗଚ୍ଛତୁ। ଆପଣ ଦେଖିବେ, ଆକାଶରୁ ପଡ଼ୁଥିବା ପ୍ରତ୍ୟେକଟି ଜଳଧାର ଯେମିତି ସମୁଦ୍ରାଭିମୁଖୀ, ସମୁଦ୍ର ଆଡ଼କୁ ଗତି କରନ୍ତି, ଆଉ ଆପଣ ଯାହାକୁ ବି ନମସ୍କାର କରନ୍ତୁ ତାହା କେଶବଙ୍କୁ ହିଁ ସମର୍ପିତ ହୋଇଥାଏ। ସେମିତି ଆପଣ ଯେଉଁଠି ବି ରକ୍ତଦାନ କରନ୍ତୁ, ରକ୍ତଦାନ ଶିବିରରେ କରନ୍ତୁ, ରକ୍ତ ଭଣ୍ଡାରରେ ଯାଇ କରନ୍ତୁ, ବା ଯେଉଁ ସମୟରେ ଆହତ ଦୁର୍ଘଟଣା ବ୍ୟକ୍ତିର ଗୋଟେ ଖବର ପାଇକି ଯେତେବେଳେ ଯାଇକି ବି ରକ୍ତଭଣ୍ଡାରରେ ବା ମେଡ଼ିକାଲରେ ପହଞ୍ଚିକି ତାର ରକ୍ତଭଣ୍ଡାରରେ ରକ୍ତଦାନ କରନ୍ତୁ, ପ୍ରତ୍ୟେକଟି ରକ୍ତ ଯାଇକି ପହଞ୍ଚିବ ଗୋଟେ ଅସହାୟ ଦୁର୍ଘଟଣାଗ୍ରସ୍ତ ମୁମୂର୍ଷୁ ଥାଲେସେମିକ୍ ପିଲା ପାଖରେ। ତେଣୁ ଆଜି ଗୋଟେ ଯେତେବେଳେ କଟକ ସଦରରେ 42 ମୌଜାର ବେଣ୍ଟକାର ଭଜଗୋବିନ୍ଦ ପୀଠରେ ମହିଳା ଦିବସ ପାଳନ ହେଉଛି, ଆମେ ଖବର ପାଇଲୁ 3 ଦିନ ତଳେ। ବିଚାର କଲୁ ଯେ ଏଠି ଗୋଟେ ରକ୍ତଦାନ ଶିବିରର ଆମର ଯେଉଁ ବ୍ଲଡ଼ ଟ୍ରାନ୍ସପୋର୍ଟେସନ୍ ଭ୍ୟାନ୍ ଅଛି ଆଣିକି ଲଗେଇବା। ଆଉ ସେଇ ମହିଳାମାନଙ୍କୁ ଆଜି ଯେହେତୁ ମହିଳାମାନଙ୍କର ଦିନ, ମାଆମାନଙ୍କର ଦିନ, ଆନ୍ତର୍ଜାତିକ ମହିଳା ଦିବସ, ହୁଏତ ଏଇ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଗଲେଣି, ତ ରକ୍ତଦାନ କ୍ଷେତ୍ରରେ କାହିଁକି ନୁହେଁ?
ସେମାନେ ବି ରକ୍ତଦାନ କରିପାରିବେ। ଉତ୍ସାହ ମହିଳାମାନଙ୍କ ଭିତରେ ଧୀରେ ଧୀରେ ଆମେ ଭରିବାକୁ ଚେଷ୍ଟା କରୁଛୁ। ଭଲେଣ୍ଟିୟରଲି ମଧ୍ୟ 4ରୁ 5 ଜଣ ମହିଳା ଆସିକି ରକ୍ତଦାନ କରିସାରିଲେଣି। ଅନ୍ୟମାନେ ମଧ୍ୟ ଦେବେ ବୋଲି ଆଶା ରଖାହେଇଛି। ସେଥିରେ ପୁରୁଷମାନେ ବି କରିଛନ୍ତି। ଆମେ ତ ପ୍ରଥମେ ଭାବିଥିଲୁ ଯେ ଏକ୍ସକ୍ଲୁସିଭଲି ଏଇଟା ମହିଳା ରକ୍ତଦାନ ଶିବିର ହେଉ ବୋଲି, କିନ୍ତୁ ଯାହା ବି ହେଉ, ସବିଶେଷ ପୁରୁଷ ବା ମହିଳା ଯିଏ ବି ହେଉ ଏଠି ରକ୍ତଦାନ କରୁଛନ୍ତି। ଏଇଟା ଆନନ୍ଦର ବିଷୟ।
ତେବେ ଏସବୁ ଆୟୋଜନ କରି ମହିଳା ସଶକ୍ତିକରଣକୁ ଉଜାଗର କରିବାକୁ ଚେଷ୍ଟା କରିଛନ୍ତି କିଛି ନାରୀ ଶକ୍ତିମାନେ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ। ସେହିପରି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ବେଶ୍ ଉତ୍ସାହିତ ଅଛନ୍ତି ମହିଳାମାନେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।